ଗବେଷଣାରେ ଭାରତ ପାଇଁ ଐତିହାସିକ ଦିନ। ଆକ୍ସିୟମ 4 ମିଶନରେ ମହାକାଶକୁ ଗଲେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ଏଥିସହ 41 ବର୍ଷ ଅପେକ୍ଷାର ଅନ୍ତ ହୋଇଛି। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଗୋଟେ ଇତିହାସ ରଚିଛି ଭାରତ। ଦ୍ୱିତୀୟ ଭାରତୀୟ ଭାବେ ମହାକାଶରେ ପହଞ୍ଚିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ମହାକାଶରେ ପହଞ୍ଚିବା ପରେ ଶୁଭ୍ରାଂଶୁ ଶୁକ୍ଲାଙ୍କ ମୁହଁରୁ ଶୁଭିଥିଲା ଜୟ ହିନ୍ଦ, ଜୟ ଭାରତ। ଏକଥା ଶୁଣିବା ମାତ୍ରେ ଖୁସିରେ ଝୁମି ଉଠୁଥିଲେ କୋଟି କୋଟି ଦେଶବାସୀ। 5 ଥର ଉଡ଼ାଣ ବାତିଲ ହେବା ପରେ ଶେଷରେ ଆଜି ମଧ୍ୟାହ୍ନ 12ଟା 1 ମିନିଟ୍ରେ ଲଞ୍ଚ ହୋଇଛି ଆକ୍ସିୟମ 4 ମିଶନ। ଭାରତୀୟ ସମୟ ମଧ୍ୟାହ୍ନ 12ଟା 1 ମିନିଟ୍ ସମୟରେ ଫ୍ଲୋରିଡା ସ୍ଥିତ କେନେଡି ମହାକାଶ କେନ୍ଦ୍ରରୁ ଉଡ଼ାଣ ଆରମ୍ଭ କରିଥିଲା ମହାକାଶଯାନ କ୍ରିଉ ଡ୍ରାଗନ। ଉଡ଼ାଣ ଆରମ୍ଭ କରିବାର 2 ମିନିଟ୍ 30 ସେକେଣ୍ଡ ସମୟରେ ମହାକାଶଯାନରୁ ଅଲଗା ହୋଇଯାଇଥିଲା ପ୍ରଥମ ଷ୍ଟେଜ୍ ରକେଟ୍। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଉଡ଼ାଣ ଆରମ୍ଭ କରିଥିଲା ଏହି ମହାକାଶଯାନ। ଏହି ସମୟରେ ସାମ୍ନାକୁ ଆସିଥିଲା ଗୋଟେ ରୋଚକ ଚିତ୍ର, ମହାକାଶଯାନ ଭିତରେ ଉଡ଼ୁଥିବା ବେବି ଡଗ୍। ଆଉ ଏ ହେଉଛି ସେଇ ସମୟ ଯାହା ଉପରେ ରହିଥିଲା ସାରା ବିଶ୍ୱର ନଜର। ଏହି ଐତିହାସିକ ସଂକେତ ଯେଉଁ ଦେଖିବାକୁ ମିଳିଥିଲା, ଐତିହାସିକ କ୍ଷଣର ସଂକେତ ଦେଇଥିଲା ଏଇ କଣ୍ଢେଇ ଏବଂ ଏଇ କଣ୍ଢେଇ ମହାକାଶଚାରୀକୁ ଜଣାଇ ଦେଇଥିଲା ଆପଣମାନେ ମହାକାଶରେ ପହଞ୍ଚି ସାରିଛନ୍ତି। ଏବେ 14 ଦିନର ମିଶନ ପୂରା କରିବା ପରେ ଶୁଭ୍ରାଂଶୁ ଶୁକ୍ଲା ପୁଣି ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ।
नमस्कार मेरे प्यारे देशवासियों, what a ride. 41 साल बाद हम वापस अंतरिक्ष में पहुंच गए हैं और कमाल की राइड थी। इस समय हम 7.5 किलोमीटर प्रति सेकंड की रफ्तार से पृथ्वी के चारों तरफ घूम रहे हैं और मेरे कंधे पे मेरे साथ मेरा तिरंगा है जो मुझे बता रहा है कि नहीं हूँ, मैं आप सबके साथ हूँ। ये मेरी इंटरनेशनल स्पेस स्टेशन तक की जर्नी की शुरुआत नहीं है, ये भारत के ह्यूमन स्पेस प्रोग्राम की शुरुआत है और मैं चाहता हूं कि आप सभी देशवासी इस यात्रा का हिस्सा बने। आपका भी सीना गर्व से चौड़ा होना चाहिए, आप भी उतना ही एक्साइटमेंट दिखाइए। आइए हम सब मिलकर भारत की इस ह्यूमन स्पेस प्रोग्राम की जर्नी की शुरुआत करें। धन्यवाद। जय हिंद, जय भारत।
ଆକ୍ସିୟମ 4 ମିଶନରେ ଯେତେବେଳେ ଶୁଭ୍ରାଂଶୁ ଶୁକ୍ଲା ଦ୍ୱିତୀୟ ଭାରତୀୟ ହିସାବରେ ମହାକାଶରେ ପାଦ ଦେଇଛନ୍ତି 41 ବର୍ଷ ପରେ ଏବଂ ମହାକାଶରୁ ଶୁଭ୍ରାଂଶୁ ଯେତେବେଳେ କହିଥିଲେ ଜୟ ହିନ୍ଦ, ଜୟ ଭାରତ, ପ୍ରତିଟି ଭାରତୀୟଙ୍କ ମନ ଗର୍ବରେ ଫୁଲି ଉଠିଥିଲା। ପ୍ରତିଟି ଭାରତୀୟ ଖୁସି ଅନୁଭବ କରିଥିଲେ ଏବଂ ଏକଥା ବି କହିଥିଲେ ଶୁଭ୍ରାଂଶୁ ଶୁକ୍ଲା ଯେ ଏହା କେବଳ ମୋର ସଫଳତା ନୁହେଁ, ଏହା ପ୍ରତିଟି ଭାରତୀୟଙ୍କ ସଫଳତା ଏବଂ ଗଗନଯାନ ମିଶନକୁ ଭାରତ କିପରି ସଫଳତାର ରୂପ ଦେଇପାରିବ ତାହାର ମଧ୍ୟ ପ୍ରଥମ ପାହାଚ ପଡ଼ିଲା ବୋଲି ମଧ୍ୟ କହିଛନ୍ତି। ତେବେ ଏହା ଭାରତର ହ୍ୟୁମାନ ସ୍ପେସ୍ ପ୍ରୋଗ୍ରାମର ଆରମ୍ଭ, ଆଉ ସେ ଚାହୁଁଛନ୍ତି କି ସମସ୍ତେ ଏହି ଯାତ୍ରାରେ ସାମିଲ ହୁଅନ୍ତୁ ଆଉ ଆପଣଙ୍କ ଛାତି ବି ଗର୍ବରେ ଫୁଲି ଉଠୁ, ସେ ସେତିକି ଆଶା କରିଛନ୍ତି ସମସ୍ତଙ୍କଠୁ। ଭାରତର ହ୍ୟୁମାନ ସ୍ପେସ୍ ପ୍ରୋଗ୍ରାମର ଯାତ୍ରା ଆରମ୍ଭ କରିବା ନେଇ ସେ ଅପିଲ ବି କରିଛନ୍ତି। ଏବଂ ଯେତେବେଳେ ମହାକାଶରେ ପହଞ୍ଚିଥିଲେ ଶୁଭ୍ରାଂଶୁ, ସେ ସମୟର ଖୁସି, ସେ ସମୟର ବାର୍ତ୍ତା ଯାହା ସେ ଦେଇଛନ୍ତି ଶୁଭ୍ରାଂଶୁ, ତାହା ପ୍ରତିଟି ଭାରତୀୟଙ୍କୁ ଗୌରବାନ୍ୱିତ କରିଛି।
7 किलोमीटर।